ଭେଡ଼େନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର। ହଁ ଆଜ୍ଞା, ଆଜି ଯେନ୍ କଥା କହିବାର୍ ଲାଗି ଯାଉଛୁ ଗୋଟେ ବନ୍ଧୁ ମିଲନର କଥା। ଆପଣମାନେ ତ ବହୁତ ବନ୍ଧୁ ମିଲନ ଦେଖିଥିବେ, ହେଲେ ଗୋଟେ ନିଆରା ବନ୍ଧୁ ମିଲନର କଥା କହିବାର୍ ଲାଗି ଯାଉଛୁ, ଯେନ୍ଟାକି ଐତିହାସିକ ପପଙ୍ଗା ପାହାଡ଼ ଠାନେ ଅନୁଷ୍ଠିତ ହେଇଯାଇଛେ। ବରପଦର ମଧ୍ୟ ଇଂରାଜୀ ବିଦ୍ୟାଳୟର 1981 ବ୍ୟାଚ୍ର ବନ୍ଧୁ ମିଲନ, ଯେନ୍ଟାକି 1969ରୁ 1981 ମସିହା ଭିତରେ ସାତ ପଢ଼ୁଥିବାର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଐତିହାସିକ ପପଙ୍ଗା ପାଟଣା ଅନୁଷ୍ଠିତ ହେଇଥିଲା। ଇ ଅବସର ଥି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜରା ସାହୁ ଉପସ୍ଥିତ ରହିକରି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିବାର ବେଲକେ ସେ ସମୟ ଘଟିଥିବାର ଘଟଣାଗୁଡ଼ିକୁ ସ୍ମୃତିଚାରଣ କରିଥିଲେ। ସଭାର ପ୍ରାରମ୍ଭ ସ୍ୱର୍ଗତ ଶିକ୍ଷକ ଗୋପୀନାଥ କରନ, ଜଗବନ୍ଧୁ ଚିନ୍ଦ୍ରା ଆଉ ଉକିଲ ଛନ୍ଦ ଭଳିଆ ଲୋକମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିବାର ବେଲକେ ସମସ୍ତ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକଙ୍କୁ ପଦଧୌତ କରିକରି ଫୁଲଚନ୍ଦନ ଦେଇକରି ପୂଜା କରିଥିଲେ। ସଭାକେ ଦୀନବନ୍ଧୁ ପ୍ରଧାନ ସଂଯୋଜନା କରିଥିବାର ବେଲକେ ଦୁଃଖନାଶନ ପଣ୍ଡା ସ୍ୱାଗତ ଭାଷଣ, ସଭାପତି କୈଳାସ ଚନ୍ଦ୍ର ଅଗ୍ରୱାଲ ମାନପତ୍ର ପାଠନ କରିଥିବାର ବେଲକେ ଭଜମନ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟି ଦିଲୀପ ନେଗି, ଗଙ୍ଗାଧର ମହାକୁର, ତ୍ରିନନ୍ଦ ପ୍ରଧାନ, ନରେନ୍ଦ୍ର ବାଗ, ସୀତା ମେଲ୍ଲି, ସୌଦାମିନୀ ପଣ୍ଡା, ରଶ୍ମିରେଖା ପ୍ରଧାନ ସହିତ 50 ଜଣ ଯୋଗଦାନ କରିଥିଲେ।